ଶିକ୍ଷୟିତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଅଭିଯୋଗ। ଏପରି ଅଭିଯୋଗ ଆସିଛି ରାୟଗଡା ଜିଲ୍ଲା ବିଷମକଟକ ବ୍ଲକର ଦୁର୍ଗୀ ହାଇସ୍କୁଲରୁ। ସ୍କୁଲର ଶିକ୍ଷୟିତ୍ରୀ ସସ୍ମିତା କୁମାରୀ ସୁବୁଦ୍ଦିଙ୍କୁ କିରାଣୀ ସତ୍ୟନାରାୟଣ ବିଶୋୟୀ ଫୋନ୍ ଯୋଗେ ପ୍ରେମ ନିବେଦନ କରିବା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ସଂପୃକ୍ତ ଶିକ୍ଷୟିତ୍ରୀ।
ମାର୍ଚ୍ଚ ମାସ 26 ତାରିଖ 2019ରେ ମୋତେ ସସ୍ପେଣ୍ଡ କରାଗଲା। କେବଳ ମୋତେ, ଆମେ ତିନି ଜଣ ଥିଲୁ, କିନ୍ତୁ ମୋତେ ଜଣକୁ ସସ୍ପେଣ୍ଡ କରାଗଲା, ଏଚ୍ଏମ୍କୁ ସସ୍ପେଣ୍ଡ କରାଗଲା, ଗୋଟେ ସେ ଯେଉଁ ଝିଅର ଆଡ଼ମିଟ୍ କାର୍ଡ଼ ଆସିଲାନି ବୋଲି। ତ ସେ ଘଟଣା ନେଇକି ମୁଁ ଡିଓ ଅଫିସରେ ଯାଇଥିଲି ପଚାରିବା ପାଇଁ। ସେଠି ପ୍ରଥମେ ମୋତେ ଥ୍ରେଟନିଂ ଦିଆଗଲା ଯେ ଆପଣମାନେ ଯେଉଁ ପ୍ରକାର କରୁଛନ୍ତି ସେଥିରେ ଆପଣଙ୍କୁ ଚନ୍ଦ୍ରପୁର କାଶୀପୁର ପଠାଇବା କଥା। ତାପରେ ପରବର୍ତ୍ତୀ ସମୟରେ ଆଉ ଆମେ ଦେଖିବୁ କରିବୁ, ଆପଣଙ୍କୁ ବିନା କାରଣରେ କରୁଛୁ, ଏମିତି ବୁଝେଇ ଦେଇକି ମୋତେ ପଠାଇଦେଲେ। ମୁଁ ଯାଇକି ଜଗଦମ୍ବା କୋଲନରା ହାଇସ୍କୁଲରେ ମୋର ଯେଉଁଠି ହେଡ଼କ୍ୱାର୍ଟର ଫିକ୍ସ କରାଯାଇଥିଲା ସେଠି ମୁଁ ଯାଉଥିଲି। ଏମିତି ମାସ ବିତିଗଲା। ମେ ମାସ ନାଇଁ, ହଇରାଣ ସେତିକି ପର୍ଯ୍ୟନ୍ତ କିଛି ହେଇନାହିଁ।
କ'ଣ ହଇରାଣ କରୁଥିଲେ?
ଯେତେବେଳେ ମେ ମାସରେ ମୋର ପ୍ରୋସିଡ଼ିଂ ପାଇଁ ବୋଲି ମୁଁ ମାନେ ବାରମ୍ବାର ଯାଇକି ରିକ୍ୱେଷ୍ଟ କଲି, ସେତେବେଳେ ମୋତେ ପଇସା ଖର୍ଚ୍ଚ ହେବ, ଇଏ ହେବ, ସିଏ ହେବ ବୋଲି କହିଲେ। ମୁଁ ପଇସା ପତ୍ର ମଧ୍ୟ ଦେଲି। ଦେଲା ପରେ ସେ ଟାଇମ୍ରେ ମୋତେ ଫୋନ୍ ନମ୍ବର ମୋର ନେଲେ। ଏଇ 12 ତାରିଖ ଦିନ, ମେ ମାସ 12 ତାରିଖ ଦିନ ଫୋନ୍ ନମ୍ବର ନେଲେ ଆଉ କହିଲେ ମୁଁ ପଛରେ ଆପଣଙ୍କୁ କଲ୍ କରିକି କଥା ହେବି, କ'ଣ ହେଇଛି କ'ଣ ନାହିଁ ବୋଲି କହିକି ସେ ତାପରେ 15 ତାରିଖରେ ଫୋନ୍ କଲେ। ଫୋନ୍ କରିକି ମୋତେ ସବୁ ବିଷୟ ପଚାରିଲେ। ମୁଁ ଗୋଟି ଗୋଟି କରି କହିଲି, ଠିକ୍ ଅଛି କହିଲେ। ତାପରେ ପୁଣି ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ ଫୋନ୍ କଲେ। ପୁଣି ମୋ ହଜବେଣ୍ଡଙ୍କର ଆସିବା ଟାଇମ୍, ଯିବା ଟାଇମ୍, କ'ଣ କରନ୍ତି କ'ଣ, ଫ୍ୟାମିଲି ମ୍ୟାଟର୍ କଥା ହେଲେ। ତାପରେ ପୁଣି ରାତିରେ ଗଲା ପରେ 10ଟା ଏମିତି ବେଳକୁ ଫୋନ୍ କରିକି ତାପରେ ଏମିତି ଅଫିସିଆଲ କଥା ହିଁ ହୁଅନ୍ତି। ତାପରେ କହିଲେ ଗୋଟେ କାମ କର, ଆଉ ଅଫିସରେ ତ ଏଇ କେଉଁଠି ଅଛି କ'ଣ ନାହିଁ କଥା ହେଇ ହେବନି, ତମେ ଗୋଟେ କାମ କର, ଘରକୁ ଆସିଲେ ମୁଁ ଅଫିସରୁ ରେକର୍ଡ଼ଟା ଧରିକି ଆସିଥିବି ଆଉ ସେଠି ଦେଖିଦେବା କେଉଁଠି ଖାଲି ଅଛି କ'ଣ ଅଛି, କେଉଁଠି ଆଡ଼ଜଷ୍ଟ ହେଇପାରିବ। ତ ମୁଁ ବାଧ୍ୟ ହୋଇକି 18 ତାରିଖ ଦିନ ସନ୍ଧ୍ୟା 5:30ରେ ମୋ ହଜବେଣ୍ଡଙ୍କ ସହିତ ତାଙ୍କ ଘରକୁ ଯାଇଥିଲି। ସେ ଜାଗାରେ ସେ ମୋତେ କାହିଁକି ଟିକେ ଖରାପ ଇଙ୍ଗିତ କଲା ପରି ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ପଳେଇ ଆସିଲି। ଆସିବା ସମୟରେ ସେ ମୋତେ କହିଲେ ମୁଁ ରାତିରେ ଫୋନ୍ କରିବି ଆଉ ତାପରେ ଯାହା କଥା ହେବା କଥା କଥା ହେବା ଆଉ ଯାହା ଯାହା କେଉଁଠି ଅଛି କ'ଣ ଅଛି ବୋଲି। ପୁଣି ସେଦିନ ରାତିରେ କଲ୍ କଲେ। କଲ୍ କଲା ପରେ ପୁଣି କଥା ହେଲେ। କଥା ହେଲା ପରେ ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଲେ।
କାର୍ଯ୍ୟରେ ଅବହେଳା ଅଭିଯୋଗରେ ଶିକ୍ଷୟିତ୍ରୀ ସସ୍ମିତାଙ୍କୁ ପ୍ରଶାସନ ପକ୍ଷରୁ ନିଲମ୍ବନ କରାଯାଇଥିବା ବେଳେ ପୁଣିଥରେ କୋଲନରା ହାଇସ୍କୁଲରେ ନିଯୁକ୍ତି ମିଳିଥିଲା। ପରେ ଗତ ଜୁଲାଇ ମାସ 22 ତାରିଖ ଦିନ ବଦଳି କରି ଦୁର୍ଗୀ ହାଇସ୍କୁଲରେ ନିଯୁକ୍ତି ଦିଆଯାଇଥିଲା। ତେବେ ମାସକର ଦରମା ନ ମିଳିବାରୁ ସେ ଡିଓ ଅଫିସକୁ ଯୋଗାଯୋଗ କରିଥିବା ବେଳେ ତାଙ୍କୁ ଦୁର୍ଗୀ ହାଇସ୍କୁଲରେ ତୁମର ପୋଷ୍ଟ ନାହିଁ, ତେଣୁ ତୁମକୁ ଦରମା ମିଳିବ ନାହିଁ ବୋଲି କୁହାଯାଇଥିଲା। ତେବେ ଏହି ସମୟରେ ତାଙ୍କୁ ସହଯୋଗ କରିବା ଆଳ ଦେଖାଇ କିରାଣୀ ସତ୍ୟନାରାୟଣ ବିଶୋୟୀ ନିଜ ଘରକୁ ଡାକିଥିଲେ। ତେବେ ଶିକ୍ଷୟିତ୍ରୀ ଜଣକ ନିଜ ସ୍ୱାମୀଙ୍କ ସହ ଦେଖା କରିବାକୁ ଯିବାରୁ ସେ ଆର ଦିନକୁ ଆସିବାକୁ କହିବା ସହ ଫୋନ୍ ଯୋଗେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ସଂପୃକ୍ତ ଶିକ୍ଷୟିତ୍ରୀ ଡିଓଙ୍କୁ ଅଭିଯୋଗ କରିବା ପରେ ଡିଓ ସଂପୃକ୍ତ କିରାଣୀଙ୍କୁ ବଦଳି କରିଦେଇଥିଲେ। ତେବେ ଏହି ଘଟଣାରେ ପ୍ରତିଶୋଧ ପରାୟଣ ହୋଇ କିରାଣୀ ସତ୍ୟନାରାୟଣ ବିଶୋୟୀ ତାଙ୍କୁ ଧମକଚମକ ଦେଉଥିବା ଅଭିଯୋଗ କରିଛନ୍ତି। ତେବେ ଆଜି ଶିକ୍ଷୟିତ୍ରୀ ଜଣକ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ସହ ରାୟଗଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ। ଏହି ଘଟଣାର ଉଚିତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ତେବେ ଉକ୍ତ ଘଟଣାକୁ କେନ୍ଦ୍ର କରି ଆଜି ଟାଉନ ଥାନା ପୋଲିସ ଅଭିଯୁକ୍ତ କିରାଣୀ ସତ୍ୟନାରାୟଣ ବିଶୋୟୀଙ୍କୁ ଗିରଫ କରିଛି।
ସାର୍, ସେ ଅଭିଯୋଗ ଗୋଟେ ସାର୍ ଆକ୍ରୋଶମୂଳକ ଗୋଟେ କରିଛନ୍ତି ସାର୍। ତେଲୁଗୁଡାରୀର ଗୋଟେ ପରୀକ୍ଷା, ପିଲା ପରୀକ୍ଷା ଦେଇପାରିଲା ନାହିଁ, ସେ ଇସ୍ୟୁ ଉପରେ ତାକୁ ସସ୍ପେଣ୍ଡ କରାହେଇଥିଲା ସାର୍। ଡିଓ ଅଫିସ୍ ସସ୍ପେଣ୍ଡ କରିଥିଲେ। ସେତେବେଳେ ମୁଁ ସେ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ ଡିଲ୍ କରୁଥିଲି। ମୋତେ ସେ ବାରମ୍ବାର ଆସିକରି ଅଫିସର ଆସିକି କନ୍ଦାକଟା କରନ୍ତି।
କିଏ?
ଆସିକି ସେ ସୁବୁଦ୍ଧି ମ୍ୟାଡ଼ାମ୍ ସେ କରନ୍ତି, ଆଜ୍ଞା ସାର୍, ଆପଣ ଚାହିଁଲେ ମୋତେ ଉଦ୍ଧାର କରିପାରିବେ, ଅନ୍ କରିପାରିବେ। ମୁଁ କହିଲି ଆମେ ତାଙ୍କୁ କିରାଣୀ ଲୋକ ସାର୍, ଆମେ କ'ଣ କିଛି କରିପାରିବୁ କି? କିଛିଟା ଯାହା ହଉ ଅଫିସର କରୁଛନ୍ତି। ତାପରେ ସେ ସାର୍ ଫେରୱାଲି ଗାଁ ଜାଗା ମାଗୁଥିଲେ ସେ ରିଇନଷ୍ଟେଟ୍ ହେବା ପାଇଁ ବୋଲିକି ସାର୍। ମୁଁ କହିଲି ସେ ଜିନିଷ ହେବ କି ନ ହେବ ଆମେ କହିପାରିବୁ ନାହିଁ, ଅଫିସ୍ ଇନକ୍ୱାରି ହେବ, ତୁମର ଇନକ୍ୱାରିରେ ଯାହା ହେବ ସେଇଠି କ'ଣ କରିବେ ଅଫିସର ଯାହା ଚାହିଁବେ ତାହା କରିବେ ସିନା, ଆମେ କିରାଣୀ ଲୋକ ଅଛୁ ସାର୍, ଆମେ ଫାଇଲ୍ ପୁଟଅପ୍ କରିବା ଲୋକ ସବୁ।
କରିବାକୁ ଉଦ୍ୟମ।
ନାଇଁ ସାର୍, ସବୁ ମିଛ କଥା ସାର୍। ସିଏ ବହୁତ ସମୟ ଧରି ତାଙ୍କର ଫ୍ୟାମିଲି କଥା ଯାକର କହିଛନ୍ତି ସାର୍ ସବୁ। ମୁଁ ଏମିତି ଗୋଟେ ଅଭାଗିନୀ, ମୋର ଝିଅକୁ କିଡ଼ନାପ୍ କରିକି ନେଇଯାଇଥିଲେ, ଅମୁକ କରିଥିଲେ, ସମୁକ କରିଥିଲେ ସାର୍। ମୋର ଡିଟେଲ୍ସ ତାଙ୍କର ଘରର କଥା ଗୁଡ଼ାକ ସେ କିଛି ଟେପ୍ କରିନାହାନ୍ତି। ତାଙ୍କ ଘର ଡିଟେଲ୍ ହିଷ୍ଟ୍ରି ଯାକ ଗୋଟେ ରାତି ଅଧରେ ମୋତେ ଗୋଟେ କହିବାର କ'ଣ ଆବଶ୍ୟକ ଥିଲା କି ସାର୍?
କ'ଣ ଭାବୁଛନ୍ତି?
ସାର୍, ଭଗବାନ ବଡ଼ ଲୋକ ଅଛନ୍ତି ସାର୍। ସେ ଯଦି ମୁଁ ଦୋଷ ହେଇଥିବ ବୋଲେ ଦଣ୍ଡ ପାଇବି ସାର୍। ଯଦି ମୋତେ ବୋଲେ ମୁଁ ଗୋଟେ।
ଶିକ୍ଷୟିତ୍ରୀଙ୍କ ରିପୋର୍ଟ ଉପରେ ଆମେ କେସ୍ଟି କରିଛୁ ଆଉ ତଦନ୍ତ ଭିତରେ ଆମେ ଆକ୍ୟୁଜକୁ ଆପ୍ରେହେଣ୍ଡ କରିଛୁ, ତାଙ୍କୁ ପଚରା ପଚରି କରୁଛୁ ଆଉ ଏଭିଡେନ୍ସ କଲେକ୍ସନ୍ କରିକି ସେ ଅନୁସାରେ କାଲି ତାଙ୍କୁ କାରବାଇ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ସେକ୍ସୁଆଲ୍ ହାରାସମେଣ୍ଟ କରାଯାଉଛି। ନା, ସେଥିରୁ ତାଙ୍କର ମୋବାଇଲରେ ଥିବା ରେକର୍ଡ଼ିଂକୁ ଶୁଣିଲେ ଜଣାପଡ଼ୁଛି ଏ ଘଟଣାର ସତ୍ୟାସତ୍ୟ ଅଛି। ତାଙ୍କୁ ଡିଟେନ୍ କରାହେଇଛି।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.